କଥା ଦେଇ ପ୍ରତିଶ୍ରୁତି ପୂରଣ କରିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ମାତ୍ର 7 ଦିନରେ ପୂରଣ ହୋଇଛି ବ୍ୟବସାୟୀଙ୍କ ଦାବି। ଦୀପାବଳି ପୂର୍ବରୁ ଖୋର୍ଦ୍ଧା ସହରବାସୀଙ୍କୁ ଭେଣ୍ଡିଂ ଜୋନ୍ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ କର୍ମଚାରୀଙ୍କଠାରୁ ଆରମ୍ଭ କରି ସାଧାରଣ ବ୍ୟବସାୟୀ ପର୍ଯ୍ୟନ୍ତ ସଭିଙ୍କ ସ୍ୱାର୍ଥ ସାଧନରେ ବଦ୍ଧପରିକର ରାଜ୍ୟ ସରକାର। ସମସ୍ତ ଅସ୍ଥାୟୀ କ୍ୟାବିନଗୁଡ଼ିକୁ ହଟାଇ ଖୋର୍ଦ୍ଧା ସହରରେ ନିର୍ମାଣ ହେବାକୁ ଯାଉଛି 5ଟି ଭେଣ୍ଡିଂ ଜୋନ୍। ଏଥିରେ ମୋଟ 266ଟି ଦୋକାନ ଘର ରହିବ। ଏଥିପାଇଁ 8 କୋଟି 79 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ 50 ବର୍ଷ ଧରି ବ୍ୟବସାୟୀଙ୍କ ପାଇଁ ଏହି ସମସ୍ୟା ଲାଗି ରହିଥିଲା। ହେଲେ ଭେଣ୍ଡିଂ ଜୋନ୍ ପ୍ରକଳ୍ପର ମଞ୍ଜୁରୀ ପରେ ଦୂର ହୋଇଛି କ୍ୟାବିନ୍ ବ୍ୟବସାୟୀଙ୍କ ଦୁଃଖ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବେଳେ ଶ୍ରୀ ପାଣ୍ଡିଆନଙ୍କୁ ଦୋକାନ ସମସ୍ୟା ବିଷୟରେ ଅବଗତ କରିଥିଲେ ଖୋର୍ଦ୍ଧା ସହରର ବ୍ୟବସାୟୀମାନେ। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ବ୍ୟବସାୟୀଙ୍କ ଦାବି ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ସ୍ଥାନୀୟ ବ୍ୟବସାୟୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।